ରାଉରକେଲାରେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳରେ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ବସ୍ରୁ ଟେକି ନେଇ ହେଲ୍ପର ଦୁଷ୍କର୍ମ କରିଥିବା ଥାନାରେ ଏତଲା। ଦୁଇ ଅଭିଯୁକ୍ତ ଅଟକ। ଏବେଠୁ ଅସହ୍ୟ ହେଲାଣି ଖରା। ଜଳୁଛି ପଶ୍ଚିମ ଓଡ଼ିଶା। 38.5 ଡିଗ୍ରୀ ସହିତ ଟିଟଲାଗଡ଼ ଭାରତର ସବୁଠୁ ଉତ୍ତପ୍ତ। ଦେଶର 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାରୁ ଚାରି ସହର। ବାଲେଶ୍ୱର ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ଆଗରେ 163 ଧାରା ଜାରି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୁଲିସ। 3 ମାସ ହେବ ଧାରଣା ଦେଇଥିଲେ 2000ରୁ ଅଧିକ ଆନ୍ଦୋଳନକାରୀ। ଏ ମାସରେ ଦୁଇଥର ମିଳିବ ସୁଭଦ୍ରା ଟଙ୍କା। 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା। 8ରେ ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି। ଉପକୃତ ହେବେ 1 କୋଟିରୁ ଅଧିକ ହିତାଧିକାରୀ। ହରିୟାଣା ରୋହତକରେ କଂଗ୍ରେସ ନେତ୍ରୀଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ସୁଟକେସ୍ରୁ ମିଳିଲା ହିମାନୀ ନରୱାଲଙ୍କର ମୃତଦେହ। ରାହୁଲ ଗାନ୍ଧୀଙ୍କ ସହିତ ଭାରତ ଯୋଡ଼ ଯାତ୍ରାରେ ହୋଇଥିଲେ ସାମିଲ। ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟରେ ଆଜି ଶେଷ ମ୍ୟାଚ୍। ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଗ୍ରୁପ୍ ଏର ଶୀର୍ଷ ସ୍ଥାନ ପାଇଁ ହେବ ଲଢ଼େଇ। କିଛି ଖେଳାଳିଙ୍କୁ ମିଳିପାରେ ବିଶ୍ରାମ।